ଭାବିବା କିଛି ନାହିଁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଜି 4 ତାରିଖ, ଆସନ୍ତାକାଲି ବିଜୁବାବୁଙ୍କର ଜନ୍ମଦିନ, ପଞ୍ଚାୟତରାଜ ଦିବସ। ମହିଳା ସଶକ୍ତିକରଣ ପାଇଁ ବିଜୁବାବୁଙ୍କର ପ୍ରାଥମିକ ଉଦ୍ୟମ ହେଇଥିଲା। ସେ ଦୃଷ୍ଟିରୁ, ସମୟ ଦୃଷ୍ଟିରୁ, ଟାଇମିଂ ଦୃଷ୍ଟିରୁ ଏବଂ ଆଜିର ଯେଉଁ ଲାଇଭଲିହୁଡ଼ ମିଶନରେ ଭଉଣୀମାନେ ସବୁ ସମ୍ପୃକ୍ତ ଅଛନ୍ତି, ଆମେ ବିକାଶ କଥା ଅନେକ କହୁଛୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ବିକାଶକୁ ପହଞ୍ଚାଇବା ପାଇଁ ହେଲେ ଏବଂ ଯେଉଁ ଅସୁବିଧା ଗୁଡ଼ିକ ଅଛି ସେଗୁଡ଼ିକୁ ଦୂର କରିବାକୁ ହେଲେ, ମୁଁ ଭାବୁଛି ମହିଳାମାନଙ୍କର ଇଣ୍ଟରଭେନସନ୍ଟା, ମହିଳାମାନଙ୍କ ମାଧ୍ୟମରେ ତାକୁ ଯେତେ ସହଜରେ ଦୂର କରିହେବ, ପୁରୁଷମାନଙ୍କ ମାଧ୍ୟମରେ ତାହା କରିହେବନି। ଅନେକ ଗୁଡ଼ିଏ ଯୋଜନା ଅଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଲାଇଭଲିହୁଡ଼ ମିଶନ ଆମର ବହୁତ ସଫଳ ହେଇଛି, କିନ୍ତୁ ତା ସତ୍ତ୍ୱେ ବି କିଛି କିଛି ଜାଗାରେ ଆମର ଯେଉଁ ମହିଳାମାନଙ୍କର ସନ୍ଦେହ ରହିଯାଉଛି, ଯେଉଁମାନେ ଏଥିରେ ଆହୁରି ଅଧିକ ସକ୍ରିୟ ହେବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କର ଲାଇନ୍ ଅପ୍ କରାହେଉ, ଯୋଜନା ସମ୍ପର୍କରେ ବିଭିନ୍ନ କଥା ବୁଝେଇବା କଥା ହେଉ, ବା କାର୍ଯ୍ୟକାରୀ କରିବାରେ ତାଙ୍କର ଯଦି କିଛି ନିଜେ ବୁଝିପାରୁନାହାନ୍ତି ବୁଝେଇବା କଥା ହେଉ, ତାକୁ ଯେଉଁମାନେ ଫେସିଲିଟେଟ୍ କରୁଛନ୍ତି, ତାକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ମହିଳାମାନେ ଯେମିତି ତାକୁ କରିପାରିବେ, ଅନ୍ୟ କେହି କରିପାରିବେ। ପ୍ରତି ପରିବାରରେ
ଉଦ୍ବେଗ ପ୍ରକାଶ କଲେ ଯେ କାହିଁକି ପଞ୍ଚାୟତରେ ଏତେ କ୍ଷମତା ଥିବା ସତ୍ତ୍ୱେ ମହିଳା ସରପଞ୍ଚଙ୍କ ସ୍ୱାମୀ ଦିଅର ପରିଚାଳନା କରୁଛନ୍ତି।
ସେଇଟା ଆମ ପୁରୁଷମାନଙ୍କୁ ଉଦ୍ବେଗ କାହିଁ ପ୍ରକାଶ କରିବେ? ମୁଁ ନିଜକୁ ନିଜେ ମୁଁ ନିନ୍ଦା କଲି। ଆମେ ବର୍ତ୍ତମାନ ତୁମର ତ କମନ ହେଲା ଯେ ସୌମ୍ୟ ପଟ୍ଟନାୟକ ଯଦି ଟିକେ ମାଇକ୍ ଆଗକୁ ଆସିବ, କ'ଣ ଗୋଟେ ନ ପଚାରିଲେ ମଜା ହେବନି। ମୁଁ ଉଦ୍ବେଗ ପ୍ରକାଶ କଲି, କାଲି କହିବ ଅନେକ ସମୟରେ ମହିଳାମାନଙ୍କର ଯେଉଁ ସଶକ୍ତିକରଣରେ ସବୁ ମହିଳା କ'ଣ ସେୟା କରୁଛନ୍ତି? କିଛି କିଛି ଜାଗାରେ ମହିଳାମାନଙ୍କ ତରଫରୁ ତାଙ୍କର ପୁରୁଷ ପରିବାରର ପ୍ରତିନିଧିମାନେ ତାଙ୍କ କ୍ଷମତାକୁ ଭୋଗ କରୁଛନ୍ତି। ସେଟା ତ ହେବ ସ୍ୱାଭାବିକ ଭାବେ। ସେ ପରିବର୍ତ୍ତନ ନ ହେଇଥିଲେ ତୁମେ ବୁମ୍ ଧରି ଏଠି ବୁଲିଥାନ୍ତ ନା? ତୁମେ ଯେଉଁ ବୁମ୍ ଧରି ଏଠି ବୁଲୁଛ ମହିଳାମାନେ,
ନାଇଁ ସାର୍, ସେ ସରପଞ୍ଚ ପଞ୍ଚାୟତ କ୍ଷେତ୍ରରେ ଆପଣ କହିଥିଲେ, ସେଇ କଥା ଜାଣିବାକୁ ଚାହୁଁଛି।
ପଞ୍ଚାୟତ କ୍ଷେତ୍ରରେ କହିଥିଲି କ'ଣ ସବୁ ପଞ୍ଚାୟତରେ ଏହା ହେଉଛି? କେଉଁଠି କେଉଁଠି ହେଉଛି। ଭାତ ହାଣ୍ଡିରୁ ଗୋଟେ ଚିପିଲେ ଯେମିତି ମିଳିଯାଏ, ଏହା ଲକ୍ଷଣକୁ ଆମେ ଜାଣିବା ଦରକାର। ସବୁ ଠିକ୍ ଚାଲିଛି ବୋଲି କ'ଣ କହିବାର ନିହାତି ଦରକାର ଅଛି କି?